ଜୁହାର, ମୁଇଁ ହେଉଛି ଅମିତ କୁମାର ସାହୁ। ତନୁସାନ ଟିଭିର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ସବାଲ ଜବାବକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ସବାଲ ଜବାବରେ ଆମେ ମା ମାନେ ବସିଛନ୍, ତାଙ୍କୁ ଆମେ ସବାଲ ଜବାବ କର୍ମା ବିଶ୍ୱ ମାନେ ସୁରକ୍ଷିତ ବିଶ୍ୱ ମାତୃ ଦିବସ ବିଷୟରେ। ତ ଆଜିର ପହଲା ସବାଲ ମା ମାନଙ୍କୁ, ତ ସୁରକ୍ଷିତ ମାତୃ ଦିବସ କେବେ ପାଳନ କରାଯାଏ, କିଏ କହିପାରିବେ? ଠିକ୍ ଅଛି, ଆପଣ କହନ୍।
2003 ଏପ୍ରିଲ 11।
ଠିକ୍, ସଠିକ୍ ଉତ୍ତର ଦେଇଛନ୍।
ବର୍ଷା ରାଣୀ ବାରିକ।
ଆଉ ଆପଣଙ୍କର ଲାଗି ଗୋଟେ ଆମର ସବାଲ ଜବାବ ତରଫରୁ, ତନୁସାନ ଟିଭି ତରଫରୁ ପ୍ରାଇଜ୍ ଅଛି। ଠିକ୍ ଅଛି, ତ ଆମେ ତ ବହୁତ ଆମର ମାତୃତ୍ୱ ଦିବସ ବିଷୟରେ ଆମେ ସମସ୍ତେ ବହୁତ ଜାଣିଛେ। ଆଉ ଗର୍ଭବତୀ ମହିଳାମାନେ ପ୍ରଥମ କରି ଆମେ କେଉଁଠାରେ ପଞ୍ଜୀକୃତ କରିଥାନ୍ତି, ଦେଖିବା କିଏ କହିପାରୁଛନ୍ତି? ଆପଣ?
ଅଙ୍ଗନବାଡ଼ି କେନ୍ଦ୍ର।
ହଁ, ଅଙ୍ଗନବାଡ଼ି କେନ୍ଦ୍ରରେ କରିଥାନ୍ତି। ପ୍ରତି ଗ୍ରାମରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଥାଏ କରିଥାନ୍ତି। ଆଉ ବହୁତ ବଢ଼ିଆ, ସଠିକ୍ ଉତ୍ତର ଦେଇଛନ୍ତି। ଜୋରଦାର ଗୋଟେ ତାଲି ଦେବା। ଆପଣଙ୍କର ନାଁଟା?
ରାମେଶ୍ୱରୀ ମୁଣ୍ଡା।
ବହୁତ ବଢ଼ିଆ ଦେଇଛନ୍ତି ଏବଂ ଆପଣଙ୍କର ପାଇଁ ଆମ ତନୁସାନ ଟିଭି ତରଫରୁ ଗୋଟେ ପ୍ରାଇଜ୍। ଭାରତ ସରକାରଙ୍କର ଏହି ଆମର ଯେଉଁ ସୁରକ୍ଷିତ ମାତୃ ଦିବସ ଅଛି, ତା ଲକ୍ଷ୍ୟ କ'ଣ? କେହି ଜଣେ ମା କହିବେ ଏହି ବିଷୟରେ, ତା ଲକ୍ଷ୍ୟ? ଆପଣ କୁହନ୍ତୁ।
ମାତୃ ଓ ଶିଶୁ ମୃତ୍ୟୁ ହାର କମାଇବା।
ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି ମା। ଟିକେ ଜୋରଦାର ତାଲି ଦେଇକରି ସ୍ୱାଗତ କରିବା। ଆପଣଙ୍କର ନାଁଟି କ'ଣ?
ସୁନିତା ପ୍ରଧାନ।
ବର୍ତ୍ତମାନ ଆପଣଙ୍କ ପାଇଁ ତନୁସାନ ଟିଭି ତରଫରୁ ଗୋଟିଏ ଗିଫ୍ଟ। ତ ଆମ ଭାରତରେ ଯେଉଁ ଏହି ଦିବସ ଆରମ୍ଭ କରାଯାଇଛି, ସେଇ ଦିବସ କାହାର ଅନୁରୋଧ କ୍ରମେ ଭାରତ ସରକାର ଲାଗୁ କରିଥିଲେ? କିଏ କହିପାରିବେ ସେ ବିଷୟରେ? ଏପଟୁ ତ ବହୁତ ପଚାରିଲେଣି, ସେପଟୁ ଟିକେ ପଚାରିବା।
ଏକ ଆମେରିକୀୟ ସଂସ୍ଥା WRAI, ତାହାର ଅନୁରୋଧ କ୍ରମେ ଭାରତ ସରକାର ଏଇଟା ଆରମ୍ଭ କରିଥିଲେ ଆମ ଦେଶରେ।
ବହୁତ ବଢ଼ିଆ, ଚମତ୍କାର ଉତ୍ତର। ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବା। ଏବଂ ଆପଣଙ୍କ ନାଁଟି?
ସ୍ୱର୍ଣ୍ଣପ୍ରଭା ମହାପାତ୍ର।
ତ ତନୁସାନ ଟିଭି ତରଫରୁ ଆପଣଙ୍କ ପାଇଁ ଗୋଟିଏ ଗିଫ୍ଟ। ତ ରାଷ୍ଟ୍ରୀୟ ନିରାପଦ ମାତୃତ୍ୱ ଦିବସର ଇଂରାଜୀ ନାମଟି କ'ଣ? ଯେହେତୁ ଆମର ଆମେରିକା ସରକାର ଆଣିଛନ୍ତି ଏଠାକୁ, କହି ତାଙ୍କ ଅନୁରୋଧ କ୍ରମେ କରାଯାଇଛି, ତେଣୁକରି ଆମେ ଇଂରାଜୀ ନାମଟା ଜାଣିବା ନିହାତି ଦରକାର। ତ ଏହାର ଇଂରାଜୀ ନାମଟି କ'ଣ? ହାତ ତ ବହୁତ ଟେକିଛନ୍, ତ ଆମେ ମ୍ୟାଡ଼ାମକୁ ଟିକେ ପଚାରିବା। ଆପଣ?
National safe motherhood. National safe motherhood. ରାଷ୍ଟ୍ରୀୟ ନିରାପତ୍ତା।
ହଁ, ଯଦି ବି ଟିକେ ଗଡ଼ବଡ଼ ହେଇଯାଇଥିଲେ, ଏହା ଲାଷ୍ଟଟା ଠିକ୍ କହିଲେ, ନ୍ୟାସନାଲ୍ ସେଫ୍ ମଦରହୁଡ଼ ସଠିକ୍ ଉତ୍ତର। ଗୋଟେ କରତାଳି ଦେବା।
ତୃପ୍ତିମୟୀ ପଣ୍ଡା।
ତନୁସାନ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ଗିଫ୍ଟ। ସୁରକ୍ଷିତ ମାତୃ ଦିବସ ଯେଉଁ ଆମେ ପାଳନ କରୁଛେ, ଏହା କାହାର ଜନ୍ମଦିବସ ଉପଲକ୍ଷେ ଆମେ ପାଳନ କରାଯାଉଥାଉ? ଟିକେ ଦେଖିବା। ଫାଷ୍ଟ ତ ବହୁତ ହାତ ଉଠିଛି। ଆପଣ?
କସ୍ତୁରବା ଗାନ୍ଧୀଙ୍କର ଜନ୍ମଦିବସ।
ହଁ, କସ୍ତୁରବା ଗାନ୍ଧୀ, ଯିଏକି ମହାତ୍ମା ଗାନ୍ଧୀଙ୍କର ମାନେ ୱାଇଫ୍, ପତ୍ନୀ, ତାଙ୍କର ଉଦ୍ଦେଶ୍ୟରେ ସଠିକ୍ ଉତ୍ତର ଦେଇଛନ୍ତି ମ୍ୟାଡ଼ାମ୍। ଟିକେ ଜୋରଦାର ତାଲି ହେଇଯାଉ। ଏବଂ ଆପଣଙ୍କ ପାଇଁ ଆମ ତନୁସାନ ଟିଭି ତରଫରୁ ଗୋଟିଏ ଗିଫ୍ଟ। ନାଁଟା ଆପଣଙ୍କର?
ମିତମ୍ବିନୀ ବଡ଼ମାଳି।
ମିତମ୍ବିନୀ ବଡ଼ମାଲି, ବହୁତ ବଢ଼ିଆ ଉତ୍ତର ଦେଇଛନ୍। ଆଉ ଥରେ ତାଲି ମାରମା। ତ ଇହାଦେ ଗୋଟେ ବଢ଼ିଆ ଅତି ସହଜ ପ୍ରଶ୍ନ ପଚାରମି, ସମସ୍ତେ ଜାଣିବେ ବାଗି ଲାଗୁଛେ। ସବୁ ତ ବଢ଼ିଆ ଆନ୍ସର୍ ଦଉଛନ୍।
ତ ଗୋଟେ ଝିଅକେ ବାହା ଦେବାର ବୟସ ମାନେ ଆମର ଯେଉଁ ଭାରତ ସରକାରଙ୍କ ଅନୁସାରେ କେତେ ହେବାର କଥା? କିଏ କହିବେ? ହଁ, ତ ଦୀପ ତଳ ଅନ୍ଧାର ହଉଛେ ଟିକେ, ମ୍ୟାଡ଼ାମ୍ ମୋର ପାଖେ ଅଛନ୍, ମୁଇଁ ଜାଣି ନାଇଁ ପାରବା କି। ଆପଣ କହୁନ୍ ଟିକେ।
ଗୋଟେ ଝିଅର ବାହା ହେବା ବର୍ଷ 18ରୁ 19 ବର୍ଷ, କିନ୍ତୁ ମାତୃତ୍ୱ ହେବା 21 ବର୍ଷ।
ଆଗରୁ ବଢ଼ିଆ ସୁନ୍ଦର ଉତ୍ତର ରଖିଛନ୍। ଆଗରୁ ଆମେ ବିଶେଷ କରି 18 ବରଷ ହଉଥିଲା, ଏବେ ସରକାର ତାକେ 19 ବର୍ଷକେ କରିଛନ୍ ଆଉ ମାତୃତ୍ୱ ହେବାର 21 ବର୍ଷ। ସେଥିର୍ଲାଗି ଆମର ଏଇ ଦିବସଟା ବି ଯେନ୍ ଆମର ଛୋଟ ଝିଅମାନଙ୍କୁ, ଯେନ୍ଟାକି ଆମର 18-19 ବର୍ଷିଆ ଝିଅମାନଙ୍କ ଲାଗି ତାଙ୍କର ବିଭିନ୍ନ ଯୋଜନା ବି କରୁଛନ୍। ସୁନ୍ଦର ଉତ୍ତର ଦେଇଛନ୍। ଆପଣଙ୍କ ଲାଗି ଆମର ତନୁସାନ ଟିଭି ତରଫରୁ ଗୋଟେ ଗିଫ୍ଟ ଅଛି। ପହେଲା ଆପଣଙ୍କ ନାଁଟା କହିଦଉନ୍।
ମନୋରମା ଦାସ।
ମନୋରମା ଦାସ ମ୍ୟାଡ଼ାମ୍ ବଢ଼ିଆ ଉତ୍ତର ରଖିଛନ୍, ଆପଣଙ୍କ ଲାଗି ଗୋଟେ ଗିଫ୍ଟ। ଏବେ ଆଉ ଗୋଟେ ସୱାଲ ଜବାବର ନୂଆ କ୍ୱେଶ୍ଚନ୍କେ ଯିମା। ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କେବେ ଆରମ୍ଭ ହେଇଥିଲା ଆମର ସରକାରଙ୍କ ଦ୍ୱାରା? ଆର୍ ଇତାର ଆମେ ଜବାବ ଖୋଜମା। ଇହାଦେ ଟିକେ କିଏ ଜାଣିଛନ୍ ହାତ ଟେକବେ। ଇହାଦେ ଟିକେ ପଛକେ ପଲେଇ ଯିମା। ଆପଣ କହିବେ।
2016 ଜୁନ୍ 9 ତାରିଖ।
2016 ଜୁନ୍ 9 ତାରିଖ, ସଠିକ ଉତ୍ତର। ସମସ୍ତେ କି ଜୋରଦାର ତାଲି ମାରମା। ଆଚ୍ଛା, ତାହେଲେ ଆପଣଙ୍କ ନାଁଟା କାଣା?
ଜୟନ୍ତୀ ଭୁଏ।
ଜୟନ୍ତୀ ଭୁଏ ମ୍ୟାଡ଼ାମଙ୍କର ଲାଗି ଆମର ତନୁସାନ ଟିଭି ତରଫରୁ ଗୋଟେ ଗିଫ୍ଟ ଅଛେ।
ଧନ୍ୟବାଦ।
ତ ଇହାଦେ ଆଉ ଗୋଟେ ଆମର ଗୋଟେ କ୍ୱେଶ୍ଚନ୍ ଅଛେ ଏଇ ଦିବସ ଉପରେ। ତ ଓଡ଼ିଶାରେ ଆମର ମମତା ଯୋଜନା ଗୋଟେ କେବେ ଆରମ୍ଭ କରାଯାଇଥିଲା? ମମତା ଯୋଜନା ସମସ୍ତେ ଜାଣିଛନ୍, ତ ସେଟା କେବେ କରାଯାଇଥିଲା, କିଏ କହିବେ? ଇହାଦେ ଟିକେ ଆମେ ସେ ସାଇଡ଼୍ରୁ ପଚରୁ ମ୍ୟାଡ଼ାମକୁ, ନୁହେଁ ଯାଏ ତାହେଲେ ସିଆଡ଼େ।
2011।
2011 ମସିହା, ସଠିକ ଉତ୍ତର ଦେଇଛନ୍। ଗୋଟେ ଜୋରଦାର ତାଲି ଦେମା ମ୍ୟାଡ଼ାମଙ୍କର ଲାଗି। ତ ଆପଣଙ୍କ ନାଁଟା?
ପୁଷ୍ପାଞ୍ଜଳି ମେହେର।
ପୁଷ୍ପାଞ୍ଜଳି ମେହେର ମ୍ୟାଡ଼ାମକୁ ଆମର ତନୁସାନ ଟିଭି ତରଫରୁ ଗୋଟେ ଗିଫ୍ଟ ଦଉଛୁ ଆମେ। ତ ଆଉ ଗୋଟେ ନୂଆ ସବାଲକେ ଯିମା। ଜନନୀ ସୁରକ୍ଷା ଯୋଜନାରେ ଜଣେ ଗ୍ରାମୀଣ ଗର୍ଭବତୀ ମହିଳାକୁ କେତେ ଟଙ୍କା ମିଲ୍ସି ସରକାରଙ୍କ ତରଫରୁ? କେତେ ଟଙ୍କା ପାଏସନ୍? ଏଇଟା ତ ସମସ୍ତେ ଜାଣିଥିବେ, ଆମର ଅଙ୍ଗନବାଡ଼ି ତରଫରୁ ପଞ୍ଜୀକୃତ କରି କରି ପଇସା ଦେସନ୍। ମ୍ୟାଡ଼ାମକୁ ପଚରାମା।
ଆଗ 1400 ଟଙ୍କା ଥିଲା, ଏବେ କିନ୍ତୁ 1800 ଟଙ୍କା ହେଲାନ।
1800 ଟଙ୍କା ହେଲାନ ନାଇଁ? ଆଗରୁ 1400 ଥିଲା, ଏବେ 1800। ବହୁତ ବଢ଼ିଆ ଉତ୍ତର। ଗୋଟେ ଜୋରଦାର ତାଲି ମାରମା ମ୍ୟାଡ଼ାମଙ୍କର ପାଇଁ। ଆପଣଙ୍କ ନାଁଟା ମ୍ୟାଡ଼ାମ?
ସସ୍ମିତା ପଣ୍ଡା।
ସସ୍ମିତା ପଣ୍ଡା ମ୍ୟାଡ଼ାମ ବହୁତ ବଢ଼ିଆ ଉତ୍ତର ରଖିଛନ୍। ତାଙ୍କର ଲାଗି ଗୋଟେ ଆମର ତନୁସାନ ଟିଭି ତରଫରୁ ଗିଫ୍ଟ। ଆଉ ଗୋଟେ କ୍ୱେଶ୍ଚନ୍ ପଚରାମା। ଏଇ ମମତା ଯୋଜନା ଯେନ୍ ହଉଛି, ଏଇଟା ଆକ୍ଚୁଆଲି କାହାର ଲାଗି କାମ କରୁଛି? ଆମର ଯେନ୍ ମମତା ଯୋଜନାଟା ଅଛି, ସେ କାହାର ଲାଗି ବିଶେଷ କରି କାମ କରିଥିସି? ଏଇଟା ତ ସମସ୍ତେ ଜାନ୍ମା। ଏବେ କିଏ କହିବେ? ଆପଣ ଟିକେ କହୁନ୍।
ଗର୍ଭବତୀ ମହିଳା।
ହଁ, ବଢ଼ିଆ ଉତ୍ତର ଦେଇଛନ୍। ଗର୍ଭବତୀ ମହିଳାମାନଙ୍କର ଲାଗି କାମ କରିଥିସି। ମ୍ୟାଡ଼ାମ୍, ଆପଣଙ୍କର ନାଁଟା?
ନମିତା ମିଶ୍ର।
ନମିତା ମିଶ୍ର ମ୍ୟାଡ଼ାମ୍, ସେ ଜିତିଛନ୍ ଆମର ଗୋଟେ ଗିଫ୍ଟ ହେବେ ତନୁସାନ ଟିଭି ତରଫରୁ। ତ ଏବେ ଆଉ ଗୋଟେ ଆମର ପାଖେ କ୍ୱେଶ୍ଚନ୍ ଅଛି, ଯେନ୍ଟାକି ଆମର କିଶୋରୀ ବାଳିକାମାନଙ୍କର ଲାଗି, ସେମାନେ ବି ଏଠି ଆସୁଛନ୍ ହେଲା। ତ ତାଙ୍କର ଲାଗି ଆମେ ଗୋଟେ ଏବେ କ୍ୱେଶ୍ଚନ୍ କର୍ମା। କିଶୋରୀ ବାଳିକା ମାନଙ୍କର ଲାଗି ଗୋଟେ ମିଟିଂ ହେସି, ସେଟା ଅଙ୍ଗନବାଡ଼ି ଏବଂ ଆଶା କରାଇଥିସନ୍, ପ୍ରତି ସପ୍ତାହରେ ହେସି ସେଟା। ତ କେନ୍ ଦିନ ହେସି? ସେମାନଙ୍କର ବି ଏଠି ବହୁତ ଯେନ୍ ଆମର ସୁରକ୍ଷିତ ମାତୃତ୍ୱ ଦିବସରେ ତାଙ୍କର ବି ରୋଲ୍ ବହୁତ ଆସୁଛେ। ତ ପୂର୍ବରୁ ସେଟା ବାହା ହେବାର ପୂର୍ବରୁ, ତେଣୁକରି କେନ୍ ଦିନେ ତାଙ୍କର ମିଟିଂ ହେଇଥିସି? ଯିମା ଏବେ ଲାଷ୍ଟରେ ଅଛନ୍ ମ୍ୟାଡ଼ାମଙ୍କର ପାସ୍କେ।
ଶନିବାର।
ସଠିକ ଉତ୍ତର ଦେଇଛନ୍। ଶନିବାର ଦିନ ପ୍ରତି ସପ୍ତାହର, ଏଇଟା ପ୍ରତି ସପ୍ତାହରେ ଆସି ଶନିବାର ଦିନରେ ହେଇଥିସି। ତ ଆପଣଙ୍କର ନାଁଟା?
ସସ୍ମିତା ମିଶ୍ର।
ସସ୍ମିତା ମିଶ୍ର ମ୍ୟାଡ଼ାମଙ୍କର ଲାଗି ଆର୍ ଥରେ ତାଲି ହଉ। ଏବଂ ଆମର ତନୁସାନ ଟିଭି ତରଫରୁ ଗୋଟେ ଗିଫ୍ଟ ଜିତିଛନ୍। ହଁ, ବର୍ତ୍ତମାନ ଆମେ ଗୋଟେ ନୂଆ ସବାଲକେ ଯିମା। ବର୍ତ୍ତମାନ ଜଣେ ଗର୍ଭବତୀ ମା ମମତା ଯୋଜନାରେ କେତେ ସହାୟତା ରାଶି ପାଏସନ୍, କେତେ ସହାୟତା ରାଶି ପାଏସନ୍ ସରକାରଙ୍କ ତରଫରୁ ଗୋଟେ ଗର୍ଭବତୀ ମା? ଟିକେ ହାତ ଟେକୁନ୍ ସମସ୍ତେ। କି ମ୍ୟାଡ଼ାମ୍ ଆମର ପ୍ରାଇଜ୍ ନୁହେଁ ପାନ୍, ଟିକେ ପହଲା ପଚରାମା।
10,000 ଟଙ୍କା। ପ୍ରଥମେ 5000 ପାଉଥିଲେ, ଏବେ 10,000 ପାଉଛନ୍ତି।
ବଢ଼ିଆ ଉତ୍ତର ରଖିଛନ୍। ଆଗ 5000 ଟଙ୍କା ପାଉଥିଲେ, ଏବେ ତାହା 10,000କେ ସରକାର ବଢ଼େଇ ଦେଇଛନ୍। ତ ଆପଣଙ୍କର ନାଁଟା ମ୍ୟାଡ଼ାମ୍?
ରୀତାଞ୍ଜଳି ମହାପାତ୍ର।
ରୀତାଞ୍ଜଳି ମହାପାତ୍ର ମ୍ୟାଡ଼ାମ୍ ଆମର ତନୁସାନ ଟିଭିରୁ ଗୋଟେ ଗିଫ୍ଟ ଜିତିଛନ୍। ତ ଆଉ ଗୋଟେ ସବାଲ କର୍ମା, ମା ମାନଙ୍କର ଲାଗି ଅଛନ୍। ତ କିଶୋରୀ ବାଳିକାମାନଙ୍କର ରକ୍ତହୀନତା ହେସି, ସେଥିର୍ଲାଗି ଆମେ କିଶୋରୀ ବାଳିକାମାନଙ୍କୁ ହସ୍ପିଟାଲରୁ ଏବେ ତ ବିଭିନ୍ନ ଆମର ସ୍କୁଲ କଲେଜ ସବୁଆଡ଼େ ଦିଆହେଉଛି, କେନ୍ ଟ୍ୟାବଲେଟ୍ ଦିଆଯାଏସି? ଏବେ ଯିମା ମ୍ୟାଡ଼ାମଙ୍କର ନିକେ।
ରକ୍ତହୀନତା ଲାଗି ଆଇରନ୍ ଟ୍ୟାବଲେଟ୍ ଦିଆହେସି।
ସଠିକ୍ ଉତ୍ତର, କି ଜୋରଦାର ତାଲି ମାରମା। ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ମୋ ନାଁ ପ୍ରତିମା ରଥ।
ପ୍ରତିମା ରଥ ମ୍ୟାଡ଼ାମ୍ ଆମର ସୋନପୁର ରାଜ କଲେଜର ଫିଜିକ୍ସ ଲେକ୍ଚରର ବି ଅଛନ୍ ଏବଂ ଆମର ତନୁସାନ ଟିଭି ତରଫରୁ ମ୍ୟାଡ଼ାମଙ୍କର ଲାଗି ଆଉ ଥରେ ତାଲି ମାରୁ ଏବଂ ତାର ସାଙ୍ଗେ ଗିଫ୍ଟ।
Thank you.
ଏବେ ଆଉ ଗୋଟେ ଆମର କିଶୋରୀ ବାଳିକାମାନଙ୍କର ପାଇଁ ସବାଲ ଅଛି। ତ କିଶୋରୀ ବାଳିକାମାନଙ୍କର ଶାରୀରିକ ସ୍ୱଚ୍ଛତା ପାଇଁ କେଉଁ ଯୋଜନା ଆରମ୍ଭ କରିଛନ୍ ସରକାର? ତାର କେହି ଉତ୍ତର କହିବେ? ଏଇଟା ଅତି ସହଜ, ସମସ୍ତେ ତ ଜାଣିବାର କଥା। ଦେଖୁଁ ପଜାଡ଼ୁ ଟିକେ କିଏ ଅଛନ୍ କାଏଁ। ହଁ ମ୍ୟାଡ଼ାମ୍, ଆପଣ?
ଖୁସି।
ଠିକ୍ କହିଛନ୍, ଖୁସି ଯୋଜନା। ଟିକେ ଜୋରଦାର ତାଲି ଦେମା। ଆଉ ଆପଣଙ୍କ ନାଁଟା?
କାଞ୍ଚନ ପୂଜାରୀ।
କାଞ୍ଚନ ପୂଜାରୀ ମ୍ୟାଡ଼ାମ୍ ଆମର ତନୁସାନ ଟିଭିରୁ ଗୋଟେ ଗିଫ୍ଟ ପାଇଛନ୍। ଆଜି ଆମେ ଥିଲା ଓମ୍ ଯୋଗାଳୟର ମା ମାନଙ୍କର ସହିତ। ତ ବହୁତ ବଢ଼ିଆ ଉତ୍ତର ରଖୁଥିଲେ ମା ମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଏହି ଏପିସୋଡ଼କେ ମୁଇଁ ଅମିତ କୁମାର ସାହୁ ଇନ ରଖୁଛି।